ରାଜରାସ୍ତାରେ ଶିକ୍ଷକ, ସ୍ୱତନ୍ତ୍ର ଶିକ୍ଷକ ରାଜରାସ୍ତାରେ। 5 ଦଫା ଦାବି ରହିଛି। 5 ଦଫା ଦାବି ନେଇ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ସ୍ୱତନ୍ତ୍ର ଶିକ୍ଷକ। ଗତ 27 ତାରିଖରୁ ଶାନ୍ତିପୂର୍ଣ୍ଣ ଧାରଣାରେ ବସି ଏମାନେ ପ୍ରତିବାଦ ଚଳାଇଛନ୍ତି। ଓଡ଼ିଶାର ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀ ସଂଘ 6 ଜୁନ 2022 ମସିହା ଜିଆଇଏ ନିୟମର ସଂଶୋଧନ କରିବା, ସ୍ୱତନ୍ତ୍ର କର୍ମଚାରୀମାନଙ୍କ ନିଯୁକ୍ତି ଓ ଚାକିରି ସର୍ତ୍ତାବଳୀ, ଛୁଟି ଓ ପେନ୍ସନ୍ ଆଦି ଦାବିରେ ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ତେବେ ଏହି ଦାବି ନେଇ ବାରମ୍ବାର ସରକାରଙ୍କ ସହ ଆଲୋଚନା ହୋଇଛି, କିନ୍ତୁ କିଛି ସୁଫଳ ମିଳୁନାହିଁ। ସରକାର ସେମାନଙ୍କର ଦାବି ଶୁଣୁନାହାନ୍ତି, କେବଳ ମିଳୁଛି ପ୍ରତିଶ୍ରୁତି। ଏଥର ଦାବି ହାସଲ ନ ହେବା ଯାଏଁ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛି ସଂଘ। ତେବେ ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି, ତେବେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। କାହିଁକିନା ସରକାରଙ୍କ ସହିତ ଆଲୋଚନା ହେଉଛି ବିଭିନ୍ନ ସମୟରେ, ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ପ୍ରତିଶ୍ରୁତି ଭୁଲି ଯାଉଛନ୍ତି, ସରକାରର ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ଯାହାକୁ ନେଇ ଆନ୍ଦୋଳନ କରୁଛନ୍ତି। ଗତ 27 ତାରିଖରୁ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି ଓଡ଼ିଶା ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ କର୍ମଚାରୀ ସଂଘ। ସେମାନଙ୍କର 5 ଦଫା ଦାବି ରହିଛି। 6 ଜୁନ 2022 ମସିହା ଜିଆଇଏ ନିୟମର ସଂଶୋଧନ କରିବା, ସ୍ୱତନ୍ତ୍ର କର୍ମଚାରୀମାନଙ୍କ ନିଯୁକ୍ତି ଓ ଚାକିରି ସର୍ତ୍ତାବଳୀ, ଛୁଟି ଓ ପେନ୍ସନ୍ ଆଦି ଏଇଭଳି 5 ଦଫା ଦାବିରେ ସେମାନେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ରାଜରାସ୍ତାରେ ବସି ରହିଛନ୍ତି। ଇଏ ଯେଉଁ ଖରା, ବର୍ତ୍ତମାନ ଟେମ୍ପରେଚର ଯେଉଁଭଳି 40 ଡିଗ୍ରୀ ଉପରେ ରହୁଛି, ରାଜଧାନୀର ପ୍ରବଳ ଖରା, ଗରମ ଗୁଳୁଗୁଳି ସତ୍ତ୍ୱେ ଏମାନେ ଆନ୍ଦୋଳନରେ ବସିଛନ୍ତି, ବିକ୍ଷୋଭ କରୁଛନ୍ତି। ଯେପର୍ଯ୍ୟନ୍ତ ସରକାର ଏମାନଙ୍କ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ, ଆଗକୁ ବ୍ୟାପକ କରିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ।
ସେପଟେ ବିଧାନସଭାରେ ଚାଲିଛି ସ୍ୱତନ୍ତ୍ର ଅଧିବେଶନ, ଏପଟେ ରାଜରାସ୍ତାରେ ବସି ଆନ୍ଦୋଳନ ଚଳାଇଛନ୍ତି ସ୍ୱତନ୍ତ୍ର ଶିକ୍ଷକ ସଂଘ। ସିଧାସଳଖ ଚିତ୍ର ଦେଖୁଥିବେ, ଏମାନେ ହେଉଛନ୍ତି ସ୍ୱତନ୍ତ୍ର ଶିକ୍ଷକ ଭାବରେ କାର୍ଯ୍ୟରତ। ବିଶେଷ କରି ଦେଖିବେ ଯଦି ତାଙ୍କର 5ଟି ଯେଉଁ ଦାବି ରହିଛି, ପ୍ରଚଳିତ ଯେଉଁ ରିଜଲ୍ୟୁସନ୍ 4208, SSEPD 6/6/2022, GI ନିୟମର ସଂଶୋଧନ, ତା ସହିତ ସ୍ୱତନ୍ତ୍ର ବିଦ୍ୟାଳୟ କର୍ମଚାରୀମାନଙ୍କ ନିଯୁକ୍ତି, ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍, ଛୁଟି ଏବଂ ନିୟମାବଳୀରେ ଗୁଡ଼ିକର ଶିକ୍ଷା ଅଧିନିୟମକୁ ପରିବର୍ତ୍ତନ କରିବା, ତା ସହିତ 2017 ମସିହାରୁ ଅର୍ଥ ବିଭାଗ ଦ୍ୱାରା ସ୍ୱୀକୃତି ପାଇଥିବା MACP ତୁରନ୍ତ ପ୍ରଦାନ କରିବା, ଅବସରପ୍ରାପ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀମାନଙ୍କୁ ତୁରନ୍ତ ପେନ୍ସନ୍ ପ୍ରଦାନ ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଓ 6 ବର୍ଷ ଅତିକ୍ରାନ୍ତ ହୋଇଥିବା କର୍ମଚାରୀମାନଙ୍କୁ ନିୟମିତ କରିବା ଦାବି ନେଇକି ରାଜରାସ୍ତାରେ ବସିଛନ୍ତି। ଗତ 27ରୁ ଆନ୍ଦୋଳନକୁ ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ସରକାର ଆଲୋଚନାକୁ ଆସିନାହାନ୍ତି, ତେଣୁ ପ୍ରତିବାଦ ଚଳାଉଛନ୍ତି। ସାର୍, କ'ଣ କହିବେ, କ'ଣ ଡିମାଣ୍ଡ ନେଇକି ଆପଣ ରାଜରାସ୍ତାରେ ବସିଛନ୍ତି?
ସାର୍ ଶୁଣନ୍ତୁ, ଆମର 5 ଦଫା ଦାବି ମୁଖ୍ୟ ଅଛି। ପ୍ରଥମ ଦାବି ହେଲା ଆମର ଯେଉଁ 2022 ମସିହା ଯେଉଁ GI rules, ତାକୁ ସ୍ୱତନ୍ତ୍ର ପରିବର୍ତ୍ତନ କରାଯାଉ, ଆମକୁ ତୁରନ୍ତ ପେନ୍ସନ୍ ପ୍ରଦାନ କରାଯାଉ ଏବଂ ଶିକ୍ଷା ଅଧିନିୟମ 1969 ଆକ୍ଟ ଆମକୁ ଲାଗୁ କରାଯାଉ ଏବଂ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ଯେଉଁ ଅଛି ମାନ୍ୟତା, ଆମକୁ ସେଇ ଷ୍ଟାଟସ୍ଟା ଆମକୁ ଦିଆଯାଉ। ଏବଂ ଆମର ଯେଉଁ ରହିଲେ ନୂଆ ଭାଇ ଭଉଣୀମାନେ 6 ବର୍ଷ କରି ଚାକିରି କରିସାରିଲା ପରେ ତାଙ୍କୁ ରେଗୁଲାର କରୁନାହାନ୍ତି କି କଣ୍ଟ୍ରାକ୍ଚୁଆଲ ପଦ ଉଚ୍ଛେଦ କରୁନାହାନ୍ତି। ଏଇଟା ଆମର ମୁଖ୍ୟ।
ସରକାର କିଛି ଆଲୋଚନାକୁ ଡାକିଲେ କି?
ନାଇଁ, ଆଲୋଚନାକୁ ଆମକୁ ଗତ 27 ତାରିଖ ଦିନ ସରକାର ଆମର ତାଙ୍କ ଇଣ୍ଟରଭ୍ୟୁ ପୂର୍ବରୁ ଡାକିଥିଲେ ଆମର ମାନ୍ୟବର ମନ୍ତ୍ରୀଙ୍କ ପାଖକୁ। କିନ୍ତୁ ଯେହେତୁ ଆମେ ଦେଖୁଛୁ ଆମର ମାନ୍ୟବର ମନ୍ତ୍ରୀ ଯେଉଁ ମହୋଦୟ ଅଛନ୍ତି, ଆମର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, କିନ୍ତୁ ତାଙ୍କ ପାଖରେ କୌଣସି ଆମର ସୁଫଳ ମିଳୁନାହିଁ। ତେଣୁ ଆମେ ସେଠିକି ଯିବା ପାଇଁ ପ୍ରତିବାଦ ମନା ବି କରିଦେଲୁ। ଆମର ମୁଖ୍ୟ ବର୍ତ୍ତମାନ ଆମର ଦାବି ହେଉଛି, ଆଜି ଆମେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ ଏବଂ ନିଷ୍ପତ୍ତି ପୂର୍ଣ୍ଣ ନିଷ୍ପତ୍ତି ପ୍ରତିଶ୍ରୁତି ଦେଲା ପରେ ଯାଇ ସଂଘ ଯାହା ଚିନ୍ତା କରିବ।
ପୂର୍ଣ୍ଣ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ରହିବେ। ଆଉ ଜଣେ ଅଛନ୍ତି କର୍ମକର୍ତ୍ତା, ସାର୍ କ'ଣ କହିବେ? କେତେ ଦିନ ଧରି ଆନ୍ଦୋଳନ ପହଞ୍ଚିଲେ, କ'ଣ ଡିମାଣ୍ଡ?
ସାର୍, ଆମର 20 ତାରିଖରୁ ଆନ୍ଦୋଳନ ଜାରି ରହିଛି। ଆମର ଏଇ ଯେଉଁ ମହାସଂଘ, ସ୍ୱତନ୍ତ୍ର ବିଦ୍ୟାଳୟ ମହାସଂଘ, ସମସ୍ତେ ଏଠି କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମର 6 ବର୍ଷ କମ୍ପ୍ଲିଟ୍ ହେଇସାରିଲାଣି। ସରକାରଙ୍କର ଗାଇଡ଼ଲାଇନ୍ ଯେଉଁ ଅଛି, 2022ରେ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଗାଇଡ଼ଲାଇନ୍ ଅନୁସାରେ 6 ବର୍ଷ କମ୍ପ୍ଲିଟ୍ ପରେ ରେଗୁଲାର ଇନକ୍ରିମେଣ୍ଟ ସାଲାରୀ ଯେଉଁଟା ଆମର ଦିଆହେବ, ସେଇଟା କିନ୍ତୁ ଏପର୍ଯ୍ୟନ୍ତ କର୍ମଚାରୀମାନଙ୍କର 8 ବର୍ଷ ବି ହେଇଗଲାଣି, ପୂରଣ ହେଇଗଲାଣି, ସେ ଏପର୍ଯ୍ୟନ୍ତ କରୁନାହାନ୍ତି। ଆମର ଡିମାଣ୍ଡ ହେଉଛି ସେଇଟା କରିବା ପାଇଁ। ଆମର ଯେପର୍ଯ୍ୟନ୍ତ ଆଜ୍ଞା ପୂରଣ ନ ହେବ, ଯେପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ନ ମିଳିବ, ଯେପର୍ଯ୍ୟନ୍ତ ଆମର କାର୍ଯ୍ୟ ସଫଳ ନ ହେବ, ଆମେ ସେପର୍ଯ୍ୟନ୍ତ ଆଜ୍ଞା ଧାରଣା ଦେବୁ ଏଠି।
ଭାବରେ ଯାହା କହୁଥିଲେ, ଯେଉଁଭଳି ଭାବରେ ଯେପର୍ଯ୍ୟନ୍ତ ଦାବି ତାଙ୍କର ହାସଲ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ସିଧାସଳଖ ସେ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନାକୁ ଡାକନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ନ ଦିଅନ୍ତୁ ଏବଂ ଯେଉଁ ଡିମାଣ୍ଡ ରହିଛି ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ଚାହିଁଲେ ତାହା ଯଥାଶୀଘ୍ର ପୂରଣ ହେବ। ଏହି ଡିମାଣ୍ଡ ନେଇକି 5 ଦଫା ଦାବି ନେଇକି ରାଜରାସ୍ତାରେ ବସି ପ୍ରତିବାଦ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି ସେ ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛି ସଂଘ। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ ନାମଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।
ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ। ସରକାର ଆଲୋଚନାକୁ ଡାକନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରନ୍ତୁ ଏବଂ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ଦାବି ପୂରଣ କରନ୍ତୁ, ଏ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ସ୍ୱତନ୍ତ୍ର ବିଦ୍ୟାଳୟ କର୍ମଚାରୀର ଯେଉଁ କର୍ମଚାରୀମାନେ ରହିଛନ୍ତି। ଏମାନେ ଏ ଚେତାବନୀ ଦେଇଛନ୍ତି ଯେ ଏମାନଙ୍କ ଦାବି ପୂରଣ ନହେଲା ଯାଏଁ ସେମାନେ ରାଜରାସ୍ତାରୁ ହଟିବେ ନାହିଁ, ଆନ୍ଦୋଳନରୁ ହଟିବେ ନାହିଁ, ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ। 5 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି ଏମାନେ। ଗତ 27 ତାରିଖରୁ ଶାନ୍ତିପୂର୍ଣ୍ଣ ଧାରଣାରେ ବସି ପ୍ରତିବାଦ ଚଳାଇଛନ୍ତି ଓଡ଼ିଶା ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ କର୍ମଚାରୀ ସଂଘ। 6 ଜୁନ୍ 2022 ମସିହା ଜିଆଇଏ ନିୟମର ସଂଶୋଧନ କରିବା, ସ୍ୱତନ୍ତ୍ର କର୍ମଚାରୀମାନଙ୍କ ନିଯୁକ୍ତି ଓ ଚାକିରି ସର୍ତ୍ତାବଳୀ, ଛୁଟି ଓ ପେନ୍ସନ୍ ଆଦି ଦାବି କରୁଛନ୍ତି, ଦାବିରେ ବିକ୍ଷୋଭ କରୁଛନ୍ତି। ତେବେ ଏହି ଦାବି ନେଇ ବାରମ୍ବାର ସରକାରଙ୍କ ସହିତ ଆଲୋଚନା ହେଉଛି, ସରକାର ଆଲୋଚନା କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ଭୁଲି ଯାଉଛନ୍ତି, ପାଳନ କରୁନାହାନ୍ତି, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏହି ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକମାନେ, କର୍ମଚାରୀମାନେ। ତେବେ 6 ଦଫା ଦାବି ରହିଛି: ଜିଆଇଏ ନିୟମ ସଂଶୋଧନ, ସ୍ୱତନ୍ତ୍ର କର୍ମଚାରୀମାନଙ୍କ ନିଯୁକ୍ତି, ଚାକିରି ସର୍ତ୍ତାବଳୀ, ଛୁଟି ଓ ପେନ୍ସନ୍ ଆଦି ଦାବି ରହିଛି, ଯାହାକୁ ନେଇ ସେମାନେ ଏ ବିକ୍ଷୋଭ କରୁଛନ୍ତି। ଏ ବିକ୍ଷୋଭ ଆଗାମୀ ଦିନରେ ଆହୁରି ବ୍ୟାପକ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି ଯଦି ସରକାର ଦାବି ପୂରଣ ନ କରନ୍ତି।